କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର।
ଜାଣିଛନ୍ତି ଭକ୍ତବନ୍ଧୁମାନେ, ଯେଉଁମାନେ ଶିବ ଠାକୁରଙ୍କର ଉପାସନା କରନ୍ତି ଶୈବ ସମ୍ପ୍ରଦାୟର ଭକ୍ତମାନେ, ଆଉ ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ଉପାସନା କରନ୍ତି ବୈଷ୍ଣବ ସମ୍ପ୍ରଦାୟର ଭକ୍ତମାନେ, ପରସ୍ପର ଭିତରେ ତାଙ୍କର ପଡ଼େ ନା। ସେମାନେ ପରସ୍ପର ମୁଖ ମଧ୍ୟ ଦର୍ଶନ କରନ୍ତି ନାହିଁ। ଶିବ ଠାକୁରଙ୍କ ପ୍ରସାଦ ବୈଷ୍ଣବମାନେ ପାଆନ୍ତି ନାହିଁ, ଆଉ ବୈଷ୍ଣବଙ୍କ ପ୍ରସାଦ ଶିବ ଭକ୍ତମାନେ ପାଆନ୍ତି ନାହିଁ। ଏ ଉଭୟଙ୍କ ଭିତରେ ସଂଘାତ ନିଶ୍ଚିତ ରୂପରେ ସନାତନ ସଂସ୍କୃତି ଆଉ ଚେତନା ପାଇଁ ଗୋଟେ ବିରାଟ ବିପତ୍ତି ଥିଲା। ସେଥିପାଇଁ ଜ୍ଞାନୀମାନେ, ଗୁଣୀମାନେ ଶୈବ ସଂସ୍କୃତି ଆଉ ବୈଷ୍ଣବ ସଂସ୍କୃତିକୁ ଏକୀଭୂତ କରିବା ପାଇଁ ହରିହର ଉପାସନାର ପ୍ରାରମ୍ଭ କଲେ। ଗୋଟିଏ ସୁନ୍ଦର ଆପ୍ତବାକ୍ୟ ସୃଷ୍ଟି ହେଲା, ଏକଇ ମନ୍ଦିରେ ବିଜେ କରିଛନ୍ତି ଯିଏ ହରି ସେହି ହର। ତେଣୁ ହରିହରଙ୍କୁ ଅଭିନ୍ନ ବୋଲି ପ୍ରତିଷ୍ଠା କରିବା ପାଇଁ ଜଣେ ଜଗତନାଥ ହେଲା ବେଳକୁ ଆଉ ଜଣେ ବିଶ୍ୱନାଥ ହେଲେ। ବିଶ୍ୱନାଥଙ୍କ ପାଖରେ ଜଗନ୍ନାଥ ପହଞ୍ଚିଛନ୍ତି, ଆଉ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛନ୍ତି ଦର୍ଶନ କରିବା ପାଇଁ ବିଶ୍ୱନାଥ। ଯଦିଓ ନୟାଗଡ଼ ମାଟିରେ ପହଞ୍ଚିଲେ ଆପଣ ଗୁମୁଟ ପାରି ହେଲା ପରେ ମହାପ୍ରଭୁଙ୍କ ପାଖକୁ ଗମନ କଲାବେଳେ 22 ପାହାଚ ଦର୍ଶନ କରିବେ ନାହିଁ, କିନ୍ତୁ ପାଟ ଅଗଣା ଭିତରେ ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥଙ୍କୁ ନିଶ୍ଚିତ ରୂପରେ ଦର୍ଶନ କରିବେ। ଶ୍ରୀମନ୍ଦିରରେ ଯେଭଳି କାଶୀରୁ ଆସିଥିବା ବିଶ୍ୱନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ଷ ତମାମ ଅପେକ୍ଷା କରି କରି କେବଳ ପହଣ୍ଡି ସମୟରେ ହିଁ ଦର୍ଶନ ପାଆନ୍ତି, ଏଠି ମଧ୍ୟ ବିଶ୍ୱନାଥ ସେଇ ଭ୍ରମରେ, ସେଇ ମାୟାରେ, ସେଇ ଆନନ୍ଦରେ ଦର୍ଶନର ଅଭିଳାଷ ନେଇ ବିଜେ କରିଛନ୍ତି। ଦେଉଳର ଠିକ୍ ପଛ ପାଖରେ ଯେମିତି ଜଗନ୍ନାଥ ମନ୍ଦିରରେ ପୁରୀଠାରେ ମହାପ୍ରଭୁଙ୍କର ତ୍ରିଶକ୍ତି ବିଜେ ହେଇଛନ୍ତି, ମା ବିମଳା, ମା ସରସ୍ୱତୀ, ମା ମହାଲକ୍ଷ୍ମୀ, ଠିକ୍ ସେହି ନ୍ୟାୟରେ ଏଠି ମଧ୍ୟ ଦେଉଳ ବେଢ଼ା ଭିତରେ ତ୍ରିଶକ୍ତି ବିଜେ ହେଇଛନ୍ତି। କିନ୍ତୁ ଶକ୍ତି ଉପାସନାରୁ ହିଁ ଏଇ ନୟାଗଡ଼ର ରାଜବଂଶ ପ୍ରତିଷ୍ଠିତ ହେଇଥିଲେ। ସେ ସମ୍ପର୍କରେ ଏକ ସୁନ୍ଦର ରୋଚକ କାହାଣୀ ଏ ଅଞ୍ଚଳରେ ପ୍ରଚଳିତ ଅଛି। ମା ଦେବୀ ବାଉରୀ, ତାଙ୍କରି କୃପା ଏ ନୟାଗଡ଼ ରାଜବଂଶ ଉପରେ ଅଛି। ସେଥିପାଇଁ ଏ ନୟାଗଡ଼ ମାଟିରେ ସେମାନେ ଢେର ବଂଶ ଢେର ଦିନ ଧରି ଶାସନ କରିଛନ୍ତି। ବିଶେଷ କରି ଏ ବଘେଲବଂଶୀ କ୍ଷତ୍ରିୟମାନଙ୍କ କଥା ଯେତେବେଳେ ଚର୍ଚ୍ଚାକୁ ଆସେ, ସମୟ ଲାଙ୍ଗୁଳା ନରସିଂହ ଦେବଙ୍କ ସମୟ। ସେହି ସମୟରେ ଗୁନାମାଟି ଗାଁରେ ଦୁଇ ଜଣ ବଘେଲବଂଶୀ କ୍ଷତ୍ରିୟ ପହଞ୍ଚିଲେ, ସୂର୍ଯ୍ୟମଣି ସିଂ, ଚନ୍ଦ୍ରମଣି ସିଂ। ଗାଁ ମୁଣ୍ଡର ଜଙ୍ଗଲ, ଜଙ୍ଗଲ ପାଖରେ ଯେତେବେଳେ ସେମାନେ ବିଶ୍ରାମ ନେବାକୁ ଚାହିଁଲେ, ତାଙ୍କର ଅମାୟିକ ବ୍ୟବହାର ଦେଖି ଗ୍ରାମବାସୀ କହିଲେ, ତୁମେ ଗ୍ରାମ ଭିତରେ ବରଂ ବିଶ୍ରାମ ନିଅ, ଗୋଟେ ମଣିଷଖିଆ ବାଘ ବାଘୁଣୀ ମାତିଛନ୍ତି। ରାଜପୁରୁଷ ଦୁଇ ଜଣ ଭୟ ନ କରି କହିଲେ, ଠିକ୍ ଅଛି, ଆମେ ଏଇଠି ହିଁ ବିଶ୍ରାମ ନେଉଛୁ, ବାଘ ଆମର କିଛି କ୍ଷତି କରିପାରିବନି। ପରବର୍ତ୍ତୀ ପର୍ଯ୍ୟାୟରେ ସେହି ରାତିରେ ସେମାନେ ନିଜର ବୀରତ୍ୱ ଦ୍ୱାରା ସେ ବାଘ ଆଉ ବାଘୁଣୀକୁ ବିନାଶ କରିଛନ୍ତି। ମଣିଷଖିଆ ବାଘ ବାଘୁଣୀ ଦାଉରୁ ସେ ଅଞ୍ଚଳବାସୀଙ୍କୁ ରକ୍ଷା କରିଛନ୍ତି। ସେହି ସମୟରେ ସେ ଅଞ୍ଚଳରେ ଯିଏ ମୁଖିଆ ଥିଲେ, ସେ ବାରଖଣ୍ଡ ଗାଁକୁ ଏକାଠି କରି ସେଇ ଗ୍ରାମରେ ଶାସନ କରୁଥିଲେ। ନିଜର କନ୍ୟାକୁ ସୂର୍ଯ୍ୟମଣିଙ୍କ ସହ ବିବାହ ଦେଲେ। ସେଇ ସୂର୍ଯ୍ୟମଣି ପରବର୍ତ୍ତୀ ପର୍ଯ୍ୟାୟରେ ଏ ନୟାଗଡ଼ ବଘେଲ ରାଜବଂଶର ପ୍ରତିଷ୍ଠା କରିଥିଲେ। ରଳବଗଡ଼ରୁ ଧୀରେ ଧୀରେ ଏ ନୟାଗଡ଼ ଯାଏ ଏ ବଘେଲ ବଂଶୀୟମାନଙ୍କର ଯେଉଁ ସୁନ୍ଦର ଇତିହାସରେ ଗତି ହେଇଛି, ତାହା ଉତ୍କଳୀୟ ସଂସ୍କୃତି, ସାହିତ୍ୟ, ବିଶେଷ କରି ଶ୍ରୀଜଗନ୍ନାଥ ସଂସ୍କୃତିକୁ ମଧ୍ୟ ସମୃଦ୍ଧ କରିଛି।
ଅନିୟଙ୍ଗ ଭୀମଦେବ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଓଡ଼ିଶାର ରାଷ୍ଟ୍ର ଦେବତା ବୋଲି ବର୍ଣ୍ଣନା କଲେ, ସେତେବେଳେ ପ୍ରତ୍ୟେକ ଗଡ଼ଜାତ ମାହାଲରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା କାର୍ଯ୍ୟ ଆରମ୍ଭ ହେଲା ଏବଂ ପ୍ରତ୍ୟେକ ଗଡ଼ଜାତର ରାଜାମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମଣ୍ଡପମାନ ସେତେବେଳେ ତିଆରି କରୁଥିଲେ। ତେଣୁ 1255 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସୂର୍ଯ୍ୟମଣି ଚନ୍ଦ୍ରମଣି ସିଂ ଆସି ନୟାଗଡ଼ ରାଜ୍ୟ ସ୍ଥାପନ କଲେ, ରଳବଠାରେ ରଳବଗଡ଼ ସ୍ଥାପିତ ହେଲା। ସେ ସମୟରେ ରଳବରେ ମଧ୍ୟ ଛୋଟିଆ ଜଗନ୍ନାଥ ମନ୍ଦିରଟିଏ ସେମାନେ ନିର୍ମାଣ କରିଥିଲେ, ଅର୍ଥାତ୍ ଗୋଟିଏ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଖି ପୂଜା କରୁଥିଲେ। ଯେତେବେଳେ ନୟାଗଡ଼ର ନବମ ରାଜା ରଳବଗଡ଼ ଛାଡ଼ି ବାଘା ସିଂ ନୟାଗଡ଼କୁ ରାଜଧାନୀ ଉଠାଇ ଆଣିଲେ, ୟାକୁ ନୂଆଗଡ଼ କଲେ, ଯାହା ପରେ ପରେ ନୟାଗଡ଼ ନାମରେ ପରିଚିତ ହେଲା। ସେତେବେଳେ ସେ ନୟାଗଡ଼ରେ କେବଳ ତାଙ୍କର ରାଜଧାନୀ ନିର୍ମାଣ କଲେ ତା ନୁହେଁ, ରାଜପ୍ରାସାଦ ସହିତ ଏଠି ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। କିନ୍ତୁ ସେଇ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ତା ଏବର ଜଗନ୍ନାଥ ମନ୍ଦିର ନୁହେଁ। ସେତେବେଳେ ସେ ଜଗନ୍ନାଥଙ୍କୁ ପୂଜା ଆରାଧନା କରୁଥିଲେ। ପୁଣି ଷୋଡ଼ଶ ଶାସକ ରାମଚନ୍ଦ୍ର ଦେବଙ୍କ ସମୟରେ ଆପଣ ଦେଖିବେ ଏଠି ମଧ୍ୟ ସେ ମନ୍ଦିରର କିଛି ଉନ୍ନତି କରାଯାଇଥିଲା, ନୂଆ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ବିଂଶତମ ଶାସକ ବିନାୟକ ସିଂ ମାନ୍ଧାତା ଆସିଲେ, ଯେଉଁ ବିନାୟକ ସିଂ ମାନ୍ଧାତା ହେଉଛନ୍ତି କବି ଯଦୁମଣିଙ୍କର ପୃଷ୍ଠପୋଷକ, ଜଣେ ଆଦର୍ଶ ଶାସକ ଭାବରେ ପରିଚିତ ଥିଲେ। ତାଙ୍କ ସମୟରେ ସେ ଯେଉଁ ମହନୀୟ କାର୍ଯ୍ୟ ସବୁ କରିଥିଲେ, ସେ କାର୍ଯ୍ୟ ମଧ୍ୟରୁ ଗୋଟିଏ ବଡ଼ କାର୍ଯ୍ୟ ହେଉଛି ନୟାଗଡ଼ରେ ଆଜିର ଜଗନ୍ନାଥ ମନ୍ଦିର ନିର୍ମାଣ।